ଓମ୍ ଦୁଂ ଦୁର୍ଗାୟ ନମଃ। ଆଜି ହେଉଛି ଚାଲିଛି ପବିତ୍ର ବାସନ୍ତୀ ଦୁର୍ଗା ପୂଜା ନବରାତ୍ରି, ଆଉ ଆସୁଛି ଆଗକୁ ଆମର ପଣା ସଂକ୍ରାନ୍ତି। ଚାଲନ୍ତୁ, ଆ ଭିତରେ ବହୁତ ଗୋଟେ ଖୁସି ଖବର ମୋ ଘରେ ହେଇଛି, ଆଉ ଯେଉଁଟାକି ଆଜି ବ୍ରହ୍ମକମଳ ମୋ ଘରେ ଫୁଟିଛି। ମାଆଙ୍କର ଆଶୀର୍ବାଦ ଅଛି ମୋ ଉପରେ ନିଶ୍ଚୟ, ନହେଲେ ସମସ୍ତ ଆଜିକି ମିଶି ଚାରିଥର ଫୁଟିଲା, ମାନେ ଆଜି ମୋର 4 ନମ୍ବର ଫୁଲ ଫୁଟିଛି, ଆଉ ସେଥିପାଇଁ ବହୁତ ଖୁସି। ମୋର ଶ୍ରାବଣ ମାସରେ ମଧ୍ୟ ଫୁଟିଥିଲା। ଆଉ ଏଇ ଫୁଲଟି ଆକ୍ଚୁଆଲି ଜଗନ୍ନାଥଙ୍କୁ ଦିଆଯାଏ, କିନ୍ତୁ ସବୁ ଠାକୁରଙ୍କୁ ଅର୍ପଣ କରିପାରିବା, କିନ୍ତୁ ଯେହେତୁ ଦୁର୍ଗାଙ୍କ ମାଆଙ୍କ ସମୟରେ ଫୁଲଟା ଫୁଟିଛି, ମୁଁ ଚଣ୍ଡୀ ମନ୍ଦିର ଦେବାକୁ ଭାବୁଛି। ଆଉ ଚାଲନ୍ତୁ, ତାର କିଛିଟା ମାନେ ଉପକାରିତା ଅଛି, କେମିତି ସେ ଫୁଲ କେଉଁଠି ଫୁଟେ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଯେତିକି ଆଇଡ଼ିଆ ଅଛି, ମୁଁ ଅଳ୍ପ ଅଳ୍ପ କିଛି ଜାଣିଥିଲି। ଆଜି ମୁଁ ଗୁଗୁଲରୁ ବାହାର କଲି, ଯେତେବେଳେ ଫୁଲଟା ଫୁଟିଲା ମୁଁ ଭାବିଲି ଟିକେ ଜାଣିବା ତା ବିଷୟରେ, ସେ କ'ଣ ଅଛି ତାର ମହତ୍ତ୍ୱ। ଚାଲନ୍ତୁ, ଏ ଫୁଲଟି ଆକ୍ଚୁଆଲି ହିମାଳୟ ପାଦଦେଶରେ ବିଭିନ୍ନ ପ୍ରକାର ଫୁଲ ଦେଖିବାକୁ ମିଳିଥାଏ ହିମାଳୟରେ। ତେଣୁକରି ଏମାନଙ୍କ ମଧ୍ୟରୁ ଚାରି ପ୍ରକାର କମଳ ଫୁଲ ଫୁଟେ। କମଳ ଫୁଲ ତ ବହୁତ ଭଲ, ଆପଣମାନେ ଜାଣିଛନ୍ତି। ବ୍ରହ୍ମକମଳ, ଯେମିତି ବ୍ରହ୍ମକମଳ ଗୋଟେ ଅଛି, ନୀଳକମଳ ମଧ୍ୟ ଗୋଟେ ଅଛି, ପେନ୍ କମଳ ଗୋଟେ ଅଛି, କସ୍ତୁରା କମଳ ଗୋଟେ ଅଛି। ଏମିତି ଚାରି ପ୍ରକାର କମଳ ଫୁଲ ଅଛି, ଯେଉଁଟାକି ପଦ୍ମ ଫୁଲ। କମଳ ମାନେ ପଦ୍ମ, ପଦ୍ମ ଫୁଲ। ତ ହିନ୍ଦୁ ଧର୍ମରେ କମଳ ଫୁଲ ବହୁତ ଶୁଭ ମାନନ୍ତି କମଳ ଫୁଲଟାକୁ। ତେଣୁକରି ବହୁତ ମାନେ ଧାର୍ମିକ ବାତାବରଣ ସୃଷ୍ଟି କରିଥାଏ। ତ ଭଗବାନ ବ୍ରହ୍ମା ସବୁବେଳେ ଯେଉଁ ଫୁଲ ଉପରେ, ପଦ୍ମ ଫୁଲ ଉପରେ ବସିଥାନ୍ତି, ବିଶ୍ୱାସ କରାଯାଏ ବର୍ଷକୁ ଥରେ ହିଁ ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ ଏହି ଦୁର୍ଲଭ ଫୁଲ ଫୁଟିଥାଏ। ତେଣୁକରି ବ୍ରହ୍ମକମଳ ଏକମାତ୍ର ଫୁଲ ଯେ ସୂର୍ଯ୍ୟାସ୍ତ ପରେ ପ୍ରସ୍ଫୁଟିତ ହୋଇଥାଏ। ବ୍ରହ୍ମକମଳକୁ ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ ଭାବେ ବିବେଚନା କରାଯାଇଥାଏ। କେଦାରନାଥ, ବଦ୍ରିନାଥ ଭଗବାନଙ୍କୁ ବ୍ରହ୍ମକମଳ ଅର୍ପଣ କରିଥାନ୍ତି ଭକ୍ତମାନେ। ବିଶ୍ୱାସ କରାଯାଏ ଏହି ଫୁଲ ଭଗବାନଙ୍କୁ ଅର୍ପଣ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତେବେ ବ୍ରହ୍ମା କମଳର କ'ଣ କ'ଣ ଫାଇଦା ରହିଛି, ତାହା ଆସନ୍ତୁ ଜାଣିବା। ଭଗବାନ ଶିବଙ୍କୁ ବ୍ରହ୍ମ କମଳ ଅର୍ପଣ କରାଯାଏ ଏବଂ ବିଷ୍ଣୁଙ୍କୁ ମଧ୍ୟ ବ୍ରହ୍ମକମଳ ଅର୍ପଣ କରାଯାଏ। ତେଣୁକରି ଆପଣମାନେ ଯେଉଁଠି ଚାହିଁବେ ସେଇଠି ଆପଣ ଦେଇପାରିବେ, ମାଆଙ୍କୁ ମଧ୍ୟ ଦେଇପାରିବେ, ସବୁ ଗୋଟିଏ ଜିନିଷ। ଆଉ ଭଗବାନ ଭୋଳାଶଙ୍କର ବ୍ରହ୍ମକମଳରେ ପାଣି ଛିଞ୍ଚି ଗଣେଶଙ୍କୁ ଜୀବିତ କରିଥାଏ, ତେଣୁ ଏଇ ଜୀବନ ପ୍ରଦାନ କରୁଥିବା ଫୁଲ ମଧ୍ୟ କୁହାଯାଏ। ରାମାୟଣରେ ଲକ୍ଷ୍ମଣ ନିଜେ ଯେତେବେଳେ ଚେତା ହରାଇଥିଲେ, ତାଙ୍କ ଚେତା ଫେରିଲା ପରେ ସ୍ୱର୍ଗରୁ ଦେବତାମାନେ ଏହି ଫୁଲର ବର୍ଷା କରିଥିଲେ। ଏହି ଫୁଲ ଫୁଟିବା ବେଳେ କେହି ବି ଦେଖିପାରନ୍ତି ନାହିଁ, କିନ୍ତୁ ଯେତେବେଳେ ଫୁଲଟି ଫୁଟିଯାଏ ସେ ବ୍ୟକ୍ତିର ସୌଭାଗ୍ୟ ଆସିଥାଏ। ମା ନନ୍ଦାଙ୍କର ବ୍ରହ୍ମକମଳ ଅତି ପ୍ରିୟ, ମାଆଙ୍କୁ ମଧ୍ୟ ଏ ଫୁଲ ବହୁତ ପ୍ରିୟ ହୋଇଥାଏ। ଆଉ ମା ନନ୍ଦାଷ୍ଟମୀରେ ଏହି ଫୁଲ ମାଆଙ୍କୁ ଅର୍ପଣ କରାଯାଏ। ବ୍ରହ୍ମକମଳ ଗଛକୁ ଘରେ ଲଗାଇବା ଦ୍ୱାରା ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ। ଆପଣମାନେ ନିଶ୍ଚୟ ଖଣ୍ଡେ ଖଣ୍ଡେ ଡାଳ ଆଣିକି ଘରେ ପୋତନ୍ତୁ। ଆଉ କୁହାଯାଏ ଯେ ଏହାର ପାଖୁଡ଼ାରୁ ଅମୃତ ରସ ଝରେ, ଆଉ ଝରିବା ଦ୍ୱାରା ବହୁତ ସକାରାତ୍ମକ ସୃଷ୍ଟି ହୋଇଥାଏ ଘର ଭିତରେ। ଏଥିରୁ ଅନେକ ପ୍ରକାର ଔଷଧୀୟ ଗୁଣ ମଧ୍ୟ ଥାଏ। ଥକାପଣ ଦୂର କରିବା, କ୍ୟାନ୍ସର ରୋଗ ଦୂର କରିବା, ଥଣ୍ଡା କାଶ ଦୂର କରିବା, ବିଭିନ୍ନ ପ୍ରକାର ଲାଭଦାୟକ ହୋଇଥାଏ ଏ ଫୁଲଟି। ଆଉ ଆପଣମାନଙ୍କୁ ଯେମିତି ମୁଁ କହିଲି, ଏସବୁ ଜିନିଷ ପାଇଁ ଏଇ ଫୁଲଟି ଭାରି ଭାରି ସୁନ୍ଦର ବି ଦେଖାଯାଏ, ତା ବାସ୍ନା ବି ବହୁତ ବଢ଼ିଆ ଥାଏ। ଚାଲନ୍ତୁ, ଆଜି ମୋ ଘରେ ଫୁଟିଛି, ଆକୁ ମୁଁ ଚଣ୍ଡୀ ମନ୍ଦିରରେ ଦର୍ଶନ ଦେଖେଇବି, ଚଢ଼େଇବି ନେଇକି ମାଆଙ୍କୁ। ଆଜି ଯେହେତୁ ବାସନ୍ତିକ ଦୁର୍ଗା ଚାଲିଛି, ନବରାତ୍ରି ଚାଲିଛି, ଆଉ ମୁଁ ଭାବୁଛି ମାଆଙ୍କୁ ଆଜି ଅର୍ପଣ କରିବି। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଓମ୍ ଦୁଂ ଦୁର୍ଗା ନମଃ।